ଦର୍ଶକ ବନ୍ଧୁ, ରାଜ୍ୟରେ 3000 ଟଙ୍କା ଭତ୍ତା ରାଶିକୁ ନେଇକି ଆସିଗଲା ଏବେ ଗୋଟେ ଖୁସିର ଖବର। ସରକାର ଦେବେ ସମସ୍ତ ଭତ୍ତା ଅଧିକାରୀମାନଙ୍କୁ ବଡ଼ ଖବର। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଏବେ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ବର୍ଦ୍ଧିତ ଭତ୍ତା ରାଶି ଏବେ ମିଳିବାକୁ ଯାଉଛି 3000 ଟଙ୍କା। ତେବେ 3000 ଟଙ୍କା ଭତ୍ତା ରାଶିକୁ ନେଇ କ'ଣ ଆସିଲା ବଡ଼ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ କରି ଯଦି ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ସେଟ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଲୋକ ସବୁ ସରକାରଙ୍କ ଉପରେ ରାଗି ସାରିଲେଣି। କାରଣ ସରକାର ଶାସନକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କର ଭତ୍ତା ରାଶିଟି 3000 ଟଙ୍କା କରିଦେବ, ଟଙ୍କାଟି ବି ବୃଦ୍ଧି କଲା ନାହିଁ। ସମସ୍ତଙ୍କର ଯେଉଁମାନଙ୍କର ବୟସ 80 ବର୍ଷ ଉପରେ ଏବଂ ଯେଉଁ ଭିନ୍ନକ୍ଷମମାନଙ୍କର ଅକ୍ଷମତା 80% ଉପରେ, ସେଇମାନଙ୍କର ହିଁ ଭତ୍ତା ରାଶି ବୃଦ୍ଧି ହେଲା, ସେମାନଙ୍କର 3500 ଟଙ୍କା ହେଲା। କିନ୍ତୁ ଯେଉଁମାନେ 80 ବର୍ଷ ତଳେ, ମାନେ ଯେଉଁମାନଙ୍କର 79 ବର୍ଷ ଏବଂ ଯେଉଁ ଭିନ୍ନକ୍ଷମମାନଙ୍କର ଅକ୍ଷମତା 80% ଉପରେ, ସରକାର ସେଇମାନଙ୍କୁ ହିଁ 3500 ଟଙ୍କାର ଭତ୍ତା ଦେଉଛନ୍ତି। ଆଉ ଯେଉଁମାନେ ଏଥିରେ ରହିଗଲେ, ସେମାନଙ୍କର ସରକାର ତାଙ୍କ ଭତ୍ତା ରାଶିରେ ଟଙ୍କାଟେ ବି ବୃଦ୍ଧି କଲେ ନାହିଁ। ସେମାନେ ଯାହା ପାଉଥିଲେ ପୂର୍ବ 5 ବର୍ଷ ଧରି, ଏବେ ବି ସେଇ ଟଙ୍କା ପାଉଛନ୍ତି। ନା ସେମାନେ ଅଧିକା ଟଙ୍କା ଭତ୍ତା ପାଇଲେ, ନା ସେମାନେ ଭଲସେ ଚଳିପାରୁଛନ୍ତି। ସେମାନେ ଏହି ବଢ଼ା ଦରଦାମ ବୃଦ୍ଧି ଯୁଗରେ ସେମାନେ କିପରି 1000 ଟଙ୍କା, 1200 ଟଙ୍କା ଭତ୍ତାରେ କିପରି ଚଳିବେ? ତେଣୁ ସେମାନଙ୍କୁ ତୁରନ୍ତ ଭତ୍ତା ରାଶି ଦିଆଯାଉ। ଏ ନେଇକି ଭତ୍ତା ଅଧିକାରୀମାନେ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଗକୁ ଗ୍ରାମ ପଞ୍ଚାୟତ ଇଲେକ୍ସନ ଥିବାରୁ ଭତ୍ତା ଅଧିକାରୀମାନଙ୍କୁ ଖୁସି ଖବର ମିଳିବାକୁ ଯାଉଛି। କାରଣ ଗ୍ରାମ ପଞ୍ଚାୟତ ଇଲେକ୍ସନ ଥିବାରୁ ସରକାର ଭତ୍ତା ଅଧିକାରୀମାନଙ୍କର ଭତ୍ତା ରାଶିଟିରେ ଯେମିତି ହେଲେ ବୃଦ୍ଧି କରିବେ। ତେବେ ଏହା ଥିଲା ଆଜିର ଭତ୍ତା ଅଧିକାରୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।